ସିଏ ଦରମା ପାଇବା ପୂର୍ବରୁ ମଧ୍ୟ ଗୋଟେ ସରପ୍ରାଇଜ ଗୋଟେ ଆଣ୍ଟିଙ୍କ ପାଇଁ ଆଣିଛି।
ନା ନା, କହନି କହନି କହନି।
ଏ ନା ନା, ମୋର ମତେ କହିବାକୁ ମନା କରିଦେଲା, କହିଦଉଛି ହେଲା। ଗୋଟେ ସରପ୍ରାଇଜ ଆଣିଛି ଆଉ ସେଇଟା ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ସରପ୍ରାଇଜଟା କ'ଣ।
ସେଠି ବି କୌଣସି ଖବର ଆସିଲାନି। କ'ଣ ହେଲା କ'ଣ ନାହିଁ ବୋଲି କହିକିରି ଆମର କାଳେ ମୁଣ୍ଡରୁ ହାତ ବାହାରିଲାନି। ସେଠୁ ଯାଇକିରି ଆମେ ଗୋଟେ ଏଫଆଇଆର୍ ଦେଲୁ, କାଳେ ପିଲାଟା ପାସ୍ କରିବା ପରେ କାଳେ କିଏ କିଡ଼ନାପ୍ କରିକି ନେଲା କି।
ବ୍ରସ୍ କରେ ସେ 12ଟା ବେଳକୁ ବ୍ରସ୍ କରେ। ମୁଁ ତାକୁ ଫୋନ୍ କରେ ଡେଲି, ସେ 12ଟା ବେଳକୁ ବ୍ରସ୍ କରେ। କାହିଁକି ବ୍ରସ୍ କରେ ନା, ସକାଳୁ ଯଦି ବ୍ରସ୍ କରିବ ଭୋକ ହବ ଆଉ ଖାଇବାକୁ ପଡ଼ିବ। ସେଥିପାଇଁ 12ଟା ବେଳକୁ ବ୍ରସ୍ କରିବ, 3ଟାରୁ ଖାଇବ। ଦିନକୁ ସେ ଗୋଟେ ଟାଇମ୍ ଖାଏ। Hi guys, welcome to Biswajit Das civil servant channel. ଆଉ ଆମେ ଆସି ପହଞ୍ଚି ଯାଇଛେ ବିଶ୍ୱ ଘରେ ଆଉ ତା ମମିଙ୍କ ପାଖରେ ଆମେ ବସିଛେ ଆଉ ତାଙ୍କ ମମିଙ୍କ ଇଣ୍ଟରଭ୍ୟୁ ଟାଇପ୍ର ଗୋଟେ କରିବା ଆଉ ତାଙ୍କର ଲାଇଫ୍ରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ଲାଷ୍ଟ ଟାଇମ୍ ଦେଖିବେ ଆଉ ପ୍ଲିଜ୍ ଲାଇକ୍ ଆଉ ସେୟାର। ଆଣ୍ଟି ନମସ୍କାର, ଆପଣ ବିଶ୍ୱଜିତ ଦାସଙ୍କର ଆଉ ଆପଣଙ୍କର ନାଁଟା କହିଦିଅନ୍ତୁ ଭିଉଅର୍ସ ମାନଙ୍କୁ ଆମର।
ସ୍ୱର୍ଣ୍ଣଲତା ଦାସ।
ସ୍ୱର୍ଣ୍ଣଲତା ଦାସ। କେତେ ଯାଏଁ ପଢିଥିଲେ, କ'ଣ ପଢିଥିଲେ ଟିକେ?
ଏକାଦଶ ଯାଏଁ ପଢ଼ିଥିଲି।
ଏକାଦଶ, ସେତେବେଳେ ସମୟରେ ଏକାଦଶ ଯାଏଁ ପଢିଥିଲେ। ଆଉ ଆପଣଙ୍କ ସ୍ୱାମୀଙ୍କ ଦେହାନ୍ତ କେବେ ହେଇଥିଲା?
2001 ମସିହାରେ।
2001 ମସିହାରେ ଆପଣଙ୍କ ସ୍ୱାମୀଙ୍କ ଦେହାନ୍ତ ଘଟିଥିଲା। ମାନେ କହିବାକୁ ଗଲେ ବିଶ୍ୱଜିତର ହଁ, ବିଶ୍ୱଜିତର ସେତେବେଳେ ବୟସ କେତେ ହେଇଥିବ ଯେତେବେଳେ ଆପଣଙ୍କ ସ୍ୱାମୀଙ୍କ ଦେହାନ୍ତ ଘଟିଥିଲା?
ନଭେମ୍ବର ମାସ ଆଉ। 5 ବର୍ଷ ହେଇଥିଲା, 5-6 ବର୍ଷ।
ହଁ, 5, ବହୁତ ଛୋଟ ଛୁଆଟେ ହେଇଥିଲା। ମାନେ ଆପଣଙ୍କର କେତେ ଜଣ ପିଲା ଅଛନ୍ତି?
ତିନିଟା।
ସ୍ୱାମୀଙ୍କର ମୃତ୍ୟୁ ପରେ ସବୁ କଠିନ ପରିସ୍ଥିତି ଆସିଥିଲା, ଟିକେ ଯଦି ଭିଉଅର୍ସ ମାନଙ୍କୁ କହିବେ।
ଏକୁଟିଆ ହେଇକିରି ବହୁତ କଷ୍ଟରେ ପିଲାମାନଙ୍କୁ ମଣିଷ କଲି। ଆଉ ସେତେବେଳକୁ ବଡ଼ ଝିଅକୁ ହେଇଯାଇଥିଲା 14 ବର୍ଷ, ନବମରେ ପଢ଼ୁଥିଲା। 14 ବର୍ଷ ନା 12 ବର୍ଷ ହେଇଯାଇଥିଲା। ନବମ କ୍ଲାସରେ ପଢ଼ୁଥିଲା। ସେତେବେଳେ ତ ଆମେ ସବୁ କେହି ଘରୁ ବାହାରି ପାରୁନଥିଲୁ। ଆଉ ସବୁ ମୋ ବଡ଼ ଝିଅ ଆଉ ମିଶିକିରି ସବୁ କାମ କରିଛି। ଆଉ ସେଠୁ ସେ ପାଠ ପଢ଼ାପଢ଼ି ହେଲା, ତାପରେ ବିଲ ଫିଲ ସବୁ ବିକା ବିକି କଲୁ।
ଆପଣଙ୍କ ବିଲ ପ୍ରବଳ ଥିଲା ଆଗରୁ ନା?
ହଁ, ବିଲ 10 15 ମାଣେ ଖଣ୍ଡେ ଥିଲା।
ତାହେଲେ ସବୁ ବିକ୍ରି ଦେଲେ?
ହଁ, ବିଲ ଧାନ ବି ଆସୁଥିଲା। ସବୁ ବିକା ବିକି କରିକିରି ଆମେ ସବୁ ତିନି ଜଣ ଯାକ ଖିଆ ପିଆ କଲୁ, ପଢ଼ାପଢ଼ି ସେଠୁ କଲୁ। ସାନ ଝିଅ ସେଠୁ ପଢ଼ାପଢ଼ି କଲା, ବଡ଼ ଝିଅ ପଢ଼ିଲା।
ମାନେ କିଛି ନଥାଏ ମଧ୍ୟ, ମାନେ ସ୍ୱାମୀଙ୍କର ହାତ ନଥାଏ ମଧ୍ୟ ଆପଣ ଏକୁଟିଆ ତିନି ଜଣ ପିଲାଙ୍କୁ ମଣିଷ କରିଦେଲେ। ତିନି ଜଣ ଯାକ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି।
ବଡ଼ ଝିଅ ଏମ୍ ଏ କଲା, ଏମ୍ ଫିଲ୍ କଲା, ଗୋଲ୍ଡ ମେଡ଼ାଲ ତାକୁ ସେଠୁ ମିଳିଲା। ପୁରୀରେ ଯାଇକି ପଢ଼ୁଥିଲା। ସେଠୁ ଏବେ ସେ ଲେକ୍ଚର ହେଇଛି ଓମେନ୍ସ କଲେଜରେ। ଆଉ ସାନ ଝିଅ ସେଠୁ ପଢ଼ିଲା ବିଏ ଆଉ ଆଇ ପଢ଼ିଲା ସେଠୁ ଯାଇକି ପୁରୀରେ, ଏ ପୁରୀ କହୁଛି, ଭୁବନେଶ୍ୱରରେ। ସେ MBA କରିକିରି ନିଜ ହାତ ଗୋଡ଼ରେ ନିଜେ ଠିଆ ହେଇକି ଏବେ ICICI ବ୍ୟାଙ୍କରେ ଗୋଟେ ଇଏ ହେଇଛି ଆଉ ବ୍ୟାଙ୍କରେ ରହିଛି। ଆଉ ତାପରେ ପୁଅ ଆମର 10 ବର୍ଷ କାଳ ପଢ଼ିଲା କାଳୁପଡ଼ା।
ଆଣ୍ଟି, ଛୋଟ ଛୁଆ ବେଳେ ମାନେ ତାକୁ ପ୍ରଥମ କ୍ଲାସରୁ ଆପଣ ଛାଡ଼ି ଦେଇଥିଲେ କାଳୁପଡ଼ା, ସେଇଠି ତ ହଷ୍ଟେଲରେ ରହୁଥିବ।
ହଁ।
ହେଲେ ଛୋଟ ବେଳୁ ଆପଣ ତାଠୁ ଦୂରେଇ ରହୁଥିଲେ, ସିଏ ବି ଆପଣଙ୍କଠୁ ଦୂରେଇ ରହୁଥିଲା, କିଛି ଦୁଃଖ ଲାଗୁନି, କଷ୍ଟ ଲାଗେନି?
ବହୁତ ଦୁଃଖ ଲାଗୁଥିଲା। ମୁଁ କାନ୍ଦେ, ସିଏ ବି କାନ୍ଦେ। ସେଠୁ 15 ଦିନରେ ଥରେ ଯାଇକି ଦେଖା କରୁ। ଯେତେବେଳେ ଦେଖା କରିକି ଫେରିକି ଆସୁ, ବହୁତ କାନ୍ଦୁଥାଏ। ତାକୁ ଭାଇମାନେ ବହୁତ ସାନ୍ତ୍ୱନା ଦିଅନ୍ତି। ଆଉ ସେଠୁ ତାକୁ ଭିଡ଼ା ଓଟରା କରିକି ତାକୁ ରଖନ୍ତି। ଆଉ ସେଠୁ ଗଲା ପରେ ସିଏ ବି ବହୁତ 3-4 ଘଣ୍ଟା କାଳ କାନ୍ଦେ। ମୋ ପାଖକୁ ବି ଫୋନ କରନ୍ତି।
ଶୁଣିଛି ଆସିଛି ବିଶ୍ୱଜିତ ଯେ ପିଲାଦିନେ ବହୁତ ଦୁଷ୍ଟ ଥିଲା।
ବହୁତ ଦୁଷ୍ଟ ଥିଲା।
ଆପଣ ଯୋଉ ଯାଉଥିଲେ ତାକୁ ଦେଖା କରିବା, ଆପଣଙ୍କୁ ମତେ କାହିଁ ଛାଡ଼ିଦେଲୁ ହଷ୍ଟେଲରେ କହିକି ଟେକା ମାରେ?
ହଁ, ବହୁତ ଟେକା ଫେକା ମାରେ ଆଉ କାନ୍ଦା କାନ୍ଦି କରେ। ଏକାଳେ ମତେ ଜାବୁଡ଼ିକି ଧରେ, ଛାଡ଼େନି। ଆଉ ବହୁତ ଭାଇମାନେ ସେଠୁ ଭିଡ଼ା ଭିଡ଼ି କରିକି ତାକୁ ନେଇକିରି ଗୋଟେ ଘରେ ପୁରେଇ ଦିଅନ୍ତି। ସେଠୁ 4-5 ଘଣ୍ଟା ପରେ ସେ ବୁଝେ ତ, ହେଲେ ସୁଦ୍ଧା ବି ଖା ପିଅ କରେନି ବହୁତ। ସିଏ ସେପଟେ କାନ୍ଦେ, ମୁଁ ଏପଟେ କାନ୍ଦେ ଆଉ।
ଗୋଟେ ମାର ମମତାକୁ ଛାଡିବାର ଦୁଃଖ।
ଆଣ୍ଟି, ଆଉ ଗୋଟେ ଷ୍ଟୋରି ଥିଲା କଣ, ଆକୁ ନଡ଼ିଆ ଗଛରେ ବି ବନ୍ଧା ହେଇଥିଲା?
ହଁ, ବଡ଼ ଦୁଷ୍ଟ ଥିଲା।
କାହିଁକି ସେଟା ଟିକେ କହିଲେ।
ଯଦି କାହା ସାଙ୍ଗେ ଯଦି କଥାବାର୍ତ୍ତା ହେବି, କାହିଁ କଥାବାର୍ତ୍ତା ହଉଛୁ ବୋଲି ଟେକା ପଥର ଫୋପାଡ଼ିବ।
ଆରେ ଭାଇ!
ଆଉ ମାମୁଁ ଘରକୁ ଗଲେ, କାହା ଘରକୁ ଗଲେ କହିବୁ କାହିଁକି କାହା ଘରକୁ ଯାଉଛୁ, କାହା ସେଥିରେ କାହିଁକି କଥାବାର୍ତ୍ତା ହଉଛୁ। ସେଠୁ ଏକା କାହା ପାଖରେ ଛାଡ଼ିଦବନି, ଏକା ସମସ୍ତଙ୍କୁ ବାଡ଼ିଆ ବାଡ଼ି ପିଟା ପିଟି ସେଠୁ କରିବ।
ତାହେଲେ ମୁଁ ଗୋଟେ ଗୁଣ୍ଡାଟେ ଥିଲି ନା?
ସେତେବେଳେ ଜାଣି ପାରୁନଥିଲା ଆଉ ବହୁତ ଦୁଷ୍ଟ ଥିଲା।
ବହୁତ ବହୁତ ଦୁଷ୍ଟ ଥିଲା।
ସେଠୁ ମାମୁଁ ମାନେ ସେଠୁ ମିଶିକିରି ତାକୁ ଗୋଟେ ନଡ଼ିଆ ଗଛରେ ବାନ୍ଧି ଦେଇଥିଲେ।
ଆରେ ହେ!
ତାର ପ୍ରତିଶୋଧ ମୁଁ ନେବି।
ନବୁ।
ହଁ, ତାପରେ ସେଠୁ କାଳୁପଡ଼ା ନେଇକି ପଢ଼ାପଢ଼ି କଲେ। ପଢ଼ିଲା ପରେ ଟିକେ ଭଲ ବାଟକୁ ଏବେ ଆସିଛି। ଆଉ ଆମ ମାନଙ୍କର ନାଁ ବି ରଖିଲା। ଆଉ କ'ଣ, ତା ପରିଶ୍ରମ ବି ବହୁତ କରିଛି। ପରିଶ୍ରମର ଫଳ ଆମ ମାନଙ୍କର।
ପରିଶ୍ରମର ଫଳ ଏଇଠି ବି ଦେଖ 50।
ହଁ, ଆଉ ନମ୍ବର ରଖିଲା, ସେଥିପାଇଁ ଟିକେ ଖୁସି ଲାଗିଲା ଆଉ ବହୁତ।
ଆଣ୍ଟି, ଆଉ ଗୋଟେ ଷ୍ଟୋରି ଥିଲା ଯେ ଯେତେବେଳେ ସିଏ +2 ଆଉ +3 ପଢୁଥିଲା, ସେତେବେଳେ ସେ ଘରୁ ବି ପଇସା ପଠଉଥିଲା ଆଉ ନିଜେ ବି ମେସ୍ କରି ରହୁଥିଲା ନା, ସେତେବେଳେ ଚଳି ସେତେବେଳେ କେମିତି କଣ ଚଳୁଥିଲା?
ସେ ଟିଉସନ୍ ଫିଉସନ୍ କରେ ଆଉ ମୋର ତିନି ଚାରିଟା ହବ ଟିଉସନ୍ କରେ।
କେତେଟା ଟିଉସନ୍ କରେ ଟୋଟାଲ?
ସେ ସାଇକେଲରେ ଯିବା ଆସିବା କରେ।
ହଁ, ସାଇକେଲରେ। ମୁଁ ଆମ ଘରେ ଥିଲାବେଳେ ସେ ମାନେ ଆମ ଘର ପାଖରେ ହିଁ ରହୁଥିଲା ସେ। ହେଲେ ପାଖାପାଖି 7 କିଲୋମିଟର, 8 କିଲୋମିଟର ଦୂରକୁ ଯାଏ ସାଇକେଲ
ସାଇକେଲରେ ଟିଉସନ୍ କରିକି ଆଣେ, ପଇସା ପତ୍ର ସେଥିରୁ ଆଣେ ଆଉ ମୋର ଭତ୍ତା ଟଙ୍କା।
ଆଣ୍ଟି, ଆପଣ ଭତ୍ତା ଟଙ୍କାରୁ ମନେ ପଡ଼ିଲା, ଆପଣଙ୍କ ଭତ୍ତା ମିଳେ 500 ଟଙ୍କା, ବିଧବା ଭତ୍ତା। ହେଲେ ଆପଣ ମା ପୁଅ ଦି ଜଣ, ଯେତେବେଳେ ସିଏ ଟିଉସନ ଫିଉସନ ଛାଡ଼ିଦେଲା ପ୍ରିପାରେସନ ଟାଇମରେ, ପାଖାପାଖି ଦେଢ଼ ବର୍ଷ ଘରେ ରହିଲା, ଦେଢ଼ 2 ବର୍ଷ ପାଖାପାଖି ଘରେ ରହିଲା, ସେତେବେଳେ 500 ଟଙ୍କାରେ କେମିତି ଚଳୁଥିଲେ?
500 ଟଙ୍କାରେ ବହୁତ କଷ୍ଟରେ ସେଠୁ ହେଲା ବେଳକୁ ସେଇ 500 ଟଙ୍କା ମିଳୁଥିଲା।
ଦି ଜଣ ଯାକ 500 ଟଙ୍କାରେ ଚଳି ଯାଉଥିଲେ। ମୁଁ ଜାଣିଛି।
ଆଉ ସେ ବ୍ରାହ୍ମଣ ଭୋଜନ କରିବାକୁ ଯାଏ, ସେ ପଇସା ମିଳେ।
ମୁଁ ଜାଣିଛି, ଯେତେବେଳେ ଆଣ୍ଟିଙ୍କୁ 500 ଟଙ୍କା ବିଧବା ଭତ୍ତା ମିଳେ, ହେଲା, ସେତିକିରେ ମା ପୁଅ ବ୍ରସ୍ କରେ। ସେ 12ଟା ବେଳକୁ ବ୍ରସ୍ କରେ। ମୁଁ ତାକୁ ଫୋନ୍ କରେ ଡେଲି, ସେ 12ଟା ବେଳକୁ ବ୍ରସ୍ କରେ। କାହିଁକି ବ୍ରସ୍ କରେ ନା, ସକାଳୁ ଯଦି ବ୍ରସ୍ କରିବ ଭୋକ ହବ ଆଉ ଖାଇବାକୁ ପଡ଼ିବ। ସେଥିପାଇଁ 12ଟା ବେଳକୁ ବ୍ରସ୍ କରିବ, 3ଟାରୁ ଖାଇବ। ଦିନକୁ ସେ ଗୋଟେ ଟାଇମ୍ ଖାଏ। କ'ଣ ଖାଏ? ତାର ଡେଲି ଆଇଟମ୍ ହେଉଛି ଭାତ ଆଉ ଆଳୁ ସିଝା। ଯଦି ଭଲ ଦିନ ହେଇଥିବ ଭାତ ଆଉ ଡାଲମା।
ସେତେବେଳେ ମମି ନଥିଲା ବେଳେ ସେଇ ରୁଟିନ୍ ଚାଲିଥିଲା।
ଭାତ ଆଉ ଡାଲମା।
12ଟା ବେଳକୁ ରୋଷେଇ ହବ, 12ଟା ବେଳକୁ ଦାନ୍ତ ଘଷା ହବ, 2ଟା 2:30 ବେଳକୁ ଖିଆ ହବ ଭାତ ଡାଲମା। ରାତିରେ ଜଲ୍ଦି ଶୋଇ ପଡ଼ିବି, କାରଣ ଭୋକ ଲାଗିବନି ଆଉ।
ଆଉ ଦିନକୁ ଗୋଟେ ଟାଇମ୍ ଖିଆ ହବ, କାହିଁକି ନା
ଦିନକୁ ଗୋଟେ ଟାଇମ୍, ଆଉ ରାତିରେ ମୁଢ଼ି ଫୁଢ଼ି କ'ଣ ଗୋଟେ ଖାଇଥିଲେ ହେଲା, ସରିଲା।
ଆଉ ଯଦି କୌଣସି କ'ଣ କହନ୍ତି, କି ଡାକନ୍ତି ମଲା ଯୋଉ କାହାର ଯୋଉ ବ୍ରାହ୍ମଣ ଭୋଜନ, ତାହେଲେ ତ ସେଇଟା ତାହେଲେ ବହୁତ ବଢିଆ ଜିନିଷ ହେଇଗଲା ନା?
ବ୍ରାହ୍ମଣ ଭୋଜନ।
ବ୍ରାହ୍ମଣ ଖାଇବାକୁ ଅନେଇକି ସତରେ ବସିଥାଏ।
କେବେ ହଉଛି, କେବେ ହଉଛି?
କେବେ।
କିନ୍ତୁ ସେଦିନ ମାନେ ଯେତେବେଳେ ପ୍ରିପାରେସନ ଟାଇମରେ ମମି ତମର ନଥିଲେ, ସେତେବେଳେ ଦିନକୁ ଗୋଟେ ଟାଇମ୍ ଖାଉଥିଲ?
ହଁ, ଯେତେବେଳେ ମମି ତ ନଥିଲେ ସେତେବେଳେ ମାନେ
ଆଉ ତମର ଡେଲି ଖାଇବାଟା କ'ଣ? ଭାତ ଆଉ ଆଳୁ ସିଝା?
ଭାତ ଡାଲମା କେତେବେଳେ ହୁଏ, ନହେଲେ ଭାତ ଡାଲି ଆଳୁ ସିଝା, ଏତିକି କମ୍ପଲସରି।
ଆଉ ଆମିଷ?
ସେଥିରେ ବି ଟାଇମ୍ ଆଡ଼ଜଷ୍ଟମେଣ୍ଟ ବି ହବ ଆଉ ସବୁ ମେଣ୍ଟେନାନ୍ସ ବି
ଆଉ ଯେତେବେଳେ ମେନ୍ସ ଥିଲା, ମୁଁ ଜାଣିଛି, ଯେତେବେଳେ ମେନ୍ସ ଥିଲା, ମୁଁ ତାକୁ ଫୋନ୍ କରେ, ଆରେ କ'ଣ କରୁଛୁ? ସେ କହିବ ରୋଷେଇ କରିନି, ଉପାସ ରହିଛି। ମୁଁ କହିଲି, ଆରେ ଉପାସ କାହିଁ ରହିଛୁ? କହିଲା, ରୋଷେଇ କଲେ ଟାଇମ୍ ୱେଷ୍ଟ ହବ ନା, ମେନ୍ସ ପାଇଁ ପଢ଼ିପାରିବିନି, ରୋଷେଇ ବି କରେନି। ସେତେବେଳେ କ'ଣ ଖାଉଥିଲୁ?
ସେଇଟା ଯୋଉ ଏକ୍ଜାମ ଭିତର ଟାଇମ୍ରେ ମନେକର ଦି ତିନି ଜଣ କି
ସେତେବେଳେ ତୁ ନ ଖାଇଲେ ପାଠ ପଢିବା ବଳ କୋଉଠି ଆସେ?
ଛତୁଆ ଫତୁଆ ଥାଏ ତ, ଛତୁଆ ଫତୁଆ ଏମିତି ଖାଇଦେଇକି ଗୋଟେ ଗୋଟେ ଦିନ ଆଡ଼ଜଷ୍ଟମେଣ୍ଟ ହେଇଯାଏ। ଆଉ କିଏ ଯଦି ପଚାରିବ ତାହେଲେ କହିବୁ, ନା ନା, ଆଜି ମୋର ଉପାସ ଅଛି।
ହଁ, ସେ ତ ମତେ ପ୍ରାୟ ଟାଇମ୍ କହିବ ମୋର ଉପାସ, ମୁଁ ଆଜି ଖାଇବିନି, ମୋର କାଷ୍ଠା ଉପାସ। ଆରେ କିଛି ନାହିଁ କିଛି, ରବିବାର କାଷ୍ଠା ଉପାସ, ଏଇ ଟାଇପ୍ର କୁହେ। ଆଣ୍ଟି, ଆଉ ଗୋଟେ ବଢ଼ିଆ ଷ୍ଟୋରି। ଯେତେବେଳେ ଆସିଛି ପିଜି ରେ ପଢୁଥିଲା, ପିଜି ପାଇଁ ପଢୁଥିଲା ଆଉ OPSC OS ପାଇଁ ବି ମଧ୍ୟ ପ୍ରିପେୟାର ହଉଥିଲା, OCS ମଧ୍ୟ। ହେଲେ ସେତେବେଳେ ତାର ଗୋଡ଼ ଭାଙ୍ଗି ଯାଇଥିଲା। ହେଲା, ତା ଗୋଡ଼ ଭାଙ୍ଗି ଯାଇଥିଲା, ସେ ଆପଣଙ୍କୁ ଜଣେଇଥିଲା?
ସିଏ କହେ କ'ଣ କି, ମୁଁ ତ କଷ୍ଟ ପାଉଛି, ଆଉ କାହିଁ ସମସ୍ତଙ୍କୁ କଷ୍ଟ ଦେବି? ସେ ମୋ ଗୋଡ଼ ଯଦି ଭଲ ନହେଲା, ମୁଁ ସେ କଷ୍ଟ ଭୋଗିଲି, କାହାକୁ କହିଲେ କ'ଣ ସେ କଷ୍ଟ ମୋର ଗୋଡ଼ ଭଲ ହେଇଯିବ କି? ସେଥିପାଇଁ ଏତେ ଅବସ୍ଥା କଲା। ଆମେ ପଛେ ତା ସାଙ୍ଗମାନଙ୍କଠୁ ଶୁଣିଲୁ, କିନ୍ତୁ ଆମେ ଜାଣିନୁ। ମାସେ କାଳ ପଡ଼ିଲା ତାକୁ, ତା ସାଙ୍ଗମାନେ ନବା ଆଣିବା କରନ୍ତି, ଚାଲିକିରି ଯାଇପାରେନି, ହଷ୍ଟେଲରୁ ଆଣିକି ତାକୁ ଖାଇବାକୁ ଦିଅନ୍ତି। ସେଇ ଭିତରେ ବି ସେ ପାଠ ପଢ଼ିକିରି ଆଉ ନାଁ କରିକିରି ଭଲ ସବୁଥିରେ ବି ସବୁ ପରୀକ୍ଷାରେ ବି ପାସ୍ କଲା, ଏକ୍ଜାମ ବି ଭଲ ଦେଲା।
ତାପରେ ବି ମୁଁ ତାକୁ ଥରେ ଆସିଥିଲି ଷ୍ଟେସନକୁ, ମୁଁ ବି ଜାଣିଥିଲି ଗୋଡ଼ ଭାଙ୍ଗିଛି। ଷ୍ଟେସନ ଆସିଲେ ଆସିକି ସେ ଗୋଟେ ପ୍ଲାଷ୍ଟର ପ୍ୟାରିସ୍ ମଡ଼ା ହେଇଛି ଗୋଡ଼ରେ, ସେ ଛୋଟେଇ ଛୋଟେଇ ଆସିକି ହସୁଛି, ପପନ ଆଉ କେତେବେଳେ ଆସିଲୁ? ଗୋଟେ
ହାତ ଥରେ ହାଣି ହେଇଯାଇଛି, ହାତ ଦେଖୁନ ବୁଢ଼ା ଆଙ୍ଗୁଠି, ଆମେ ଜାଣିବାକୁ ନାହିଁ।
ହଁ, ଗୋଟେ ଗୋଡ଼ରେ ବୁଟ୍ ପିନ୍ଧିଛି, ଆଉ ଗୋଟେ ପ୍ଲାଷ୍ଟର ପ୍ୟାରିସ୍ ମଡ଼ା ହେଇଛି ଏତିକି ମୋଟାରେ। ଆରେ ମୁଁ କହିଲି, ଗୋଡ଼ କଣ ହେଲା ତୋର? ଆରେ ଗୋଡ଼ ଭାଙ୍ଗି ଯାଇଛି। ମୁଁ କହିଲି, ଗୋଡ଼ କି ଭାଙ୍ଗିଲା କେମିତି? କହିଲା, ଆରେ ଭଲି ଖେଳୁଥିଲି, ଝୁଣ୍ଟି ଗଲି, ଗୋଟେ ଗାତା ନା କ'ଣ ଗୋଟେ ଆସିଗଲା, ଝୁଣ୍ଟି ଗଲି, ହେଲେ ହାଡ଼ ଗୋଟେ ଟିକେ କ୍ରାକ୍ ହେଇଯାଇଛି। ହେଲେ ଯେତେବେଳେ ବିଶ୍ୱଜିତର ରେଜଲ୍ଟ ବାହାରିଲା ଦିନ ତାର OCS କିମ୍ବା ଓଡ଼ିଶା ସିଭିଲ୍ ସର୍ଭିସରେ ଯେତେବେଳେ ର୍ୟାଙ୍କ 151ରେ ସେ କୃତକାର୍ଯ୍ୟ ହାସଲ କଲା, ସେତେବେଳେ ପୁରା ଗାଁ ସାରା ହାଲା ହେଇଗଲା। ଆଉ ଆପଣଙ୍କର ଘରେ ମଧ୍ୟ ଖୁସିର ମାହୋଲ ଥିବ, କିନ୍ତୁ ସେତେବେଳେ ଆପଣଙ୍କର ଘରେ କିନ୍ତୁ ଖୁସିର ମାହୋଲ ନଥାଏ କି କାହିଁକି ଆପଣ କନ୍ଦାକଟା କରୁଥିଲେ, କାହିଁକି ଆପଣଙ୍କ ଚାରିଥର ସେନ୍ସ ପଳେଇଥିଲା। ତାପରେ ପୋଲିସ ଷ୍ଟେସନରେ ମଧ୍ୟ କିଛି ଗୋଟେ ଘଟଣା ଯାଇଥିଲା ଯେ ପୋଲିସ ଷ୍ଟେସନରେ ବି FIR ହେଇଥିଲା। କ'ଣ ହେଇଥିଲା ଏଇଟା ଟିକେ କୁହନ୍ତୁ।
ସିଏ ତାପରେ ଆମେ ଫୋନରେ ଶୁଣିଲୁ ସେ ଫାଷ୍ଟ ହେଲା ବୋଲି, 151 ମାର୍କ ରଖିଲା। ସମସ୍ତେ ଭାରି ବୟସ ପାଇଲା, ସେଥିରେ ଭାରି ଖୁସି ଆମେ ହେଲୁ। ଖୁସି ହେଲା ପରେ ସେ ରୋଜି କ'ଣ କଲା, ମୁଁ କହିଲି, ରୋଜି, ଫୋନଟା ଲଗା ଆଶିଷ ପାଖକୁ, ଆଉ ତାକୁ ସେ ଜାଣିଛି କି ନ ଜାଣିଛି। ରୋଜି ସେଠୁ ଫୋନଟା ଲଗେଇଲା। ଫୋନ ଲଗେଇଲା ବେଳକୁ ଆଉ ଫୋନ ଆଉ ଧରିଲାନି। ଆମେ 7ଟାରୁ 9ଟା ପର୍ଯ୍ୟନ୍ତ ଫୋନ କଲୁ। ସେଠୁ ଆମ ପୁତୁରା ନିଲୁଆ ପାଖକୁ ବି ଫୋନ କଲୁ। ତାପରେ ତା ସେ ଯେଉଁଠି ପଢ଼ୁଥିଲା ସେଠି ସଞ୍ଜୟ ସାର୍ଙ୍କ ପାଖକୁ ବି ଆମେ ଇଣ୍ଟିଗାଲକୁ ପଢ଼େଇ ଫୋନ କଲୁ, ଇଏକୁ କାଳୁପଡ଼ା, ସେଠି ବି କୌଣସି ଖବର ଆସିଲାନି। କ'ଣ ହେଲା କ'ଣ ନାହିଁ ବୋଲି କହିକିରି ଆମର କାଳେ ମୁଣ୍ଡରୁ ହାତ ବାହାରିଲାନି। ସେଠୁ ଯାଇକିରି ଆମେ ଗୋଟେ FIR ଦେଲୁ।
କାଳେ ପିଲାଟା ପାସ୍ କରିବା ପରେ କାଳେ କିଏ କିଡ଼ନାପ୍ କରିକି ନେଲା କି କ'ଣ ଅସୁବିଧା ହେଲା କି ଗାଡ଼ି ଆକ୍ସିଡେଣ୍ଟ ହେଲା।
ସେଥିପାଇଁ ଆପଣଙ୍କ କନ୍ଦା କଟା ଚାଲିଥିଲା।
କନ୍ଦା କଟା ହେଇକି ପୁରା ଖିଆ ନାହିଁ ପିଆ ନାହିଁ ମୋର, କାଳେ ଘଡ଼ି ଘଡ଼ି ସେନ୍ସ ମୋର ପଳେଇ ଯାଉଥାଏ।
ଆପଣ senseless।
ସେଠୁ ବହୁତ ଇଏ କରିକିରି ରାତି ଯାକ ସେଠୁ ଖୋଜା ଖୋଜି ସେଠୁ ଚାଲିଲା। ସେ ଇଆଡ଼େ ଫୋନ, ସିଆଡ଼େ ଫୋନ, ସିଆଡ଼େ ଫୋନ, ଫୋନ ଚାଲିଥାଏ। ଇଆଡ଼େ କାନ୍ଦ ହେଉଥାଏ, ମୁଣ୍ଡ ବାଡ଼େଇକିରି ମୁଁ ସେଠୁ କାନ୍ଦେ। ମୁଁ ଗୋଟେ ବୋଲି ପୁଅ ମୋର କ'ଣ ହେଲା? ଯଦି ନ ପାଇଥାନ୍ତା ଆମେ ଭାବିଥାନ୍ତୁ ହଁ କ'ଣ କରିଦେଲା।
କଣ ଦୁଃଖରେ କଣ ପାଇ ସାରିଲା ପରେ କୁଆଡେ ଗଲା?
କଣ ପାଇସାରିଲା ପରେ କୁଆଡ଼େ ଗଲା ବୋଲି ଏକା ସେଥିପାଇଁ ସମସ୍ତଙ୍କ ମନ ଦୁଃଖ।
ଗଲା।
ଆଉ ସେ ଯାହା ଖୁସିରେ ତ ଖାଇନଥିଲୁ ଖାଇନଥିଲୁ, ଆଉ କାନ୍ଦ ବୋବା ଲାଗିଲା। ସେ ଗୋଟେ ଖୁସିର ଆଖିରୁ ଲୁହ ବି ବହିଯାଏ। ତାପରେ ପୁଣି ଥରେ ଯେମିତି ଶୁଣିଲୁ ସେ ତା ଫୋନ ଆଉ ଲାଗିଲାନି। ଫୋନ ପୁରା ଫୋନ ସୁଇଚ୍ ଅଫ୍। ହଉ, ଯଦି ଫୋନଟା ହଉଥାନ୍ତା, ଆମେ କ'ଣ ଭାବିଲୁ? ଆମେ ଭାବିଲୁ ଯେ କୋଉଠି ପଡ଼ିଗଲା କି କ'ଣ ହେଲା, ଆଉ କି କି କୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା କି କୋଉ ବିଲ ଗହଳରେ ପଡ଼ିଗଲା ଏ।
ଏକୁଟିଆ ଥିଲା, କିଏ କଣ ନେଇଗଲା?
ଆଉ ଏଇଥିପାଇଁ ତା ଫୋନଟା ବି ଲାଗୁନି। ଆଉ ସେଠି ବହୁତ କାନ୍ଦ ବୋବା ବହୁତ ହେଲା। ତା ପରଦିନ ଯାଇକି 6 7ଟା ବେଳକୁ ସେ ମେସେଜ ପଠେଇଲା ଯେ ମୁଁ କାଳୁପଡ଼ାରେ ଅଛି। ସେତିକି ବେଳକୁ ଯାଇକି ଆମେ ଶୁଣା। ଆଉ ଅଧଘଣ୍ଟେ କି 10 ମିନିଟ୍ ହେଇଥିଲେ ଆମେ ଯିଏ ହେଲେ ଭାଇ ଭଉଣୀ ହଉ, ମୁଁ ହଉ, ନହେଲେ ଯିଏ ହଉ, ପୁରା ମରିଯାଇଥାନ୍ତୁ। ଆଉ କଣ ମୁଣ୍ଡ ମାଡ଼ିକି ସେ ମରିଯିବା।
ତାପରେ ଆଣ୍ଟି, ଆପଣ ଯୋଉ ଆପଣଙ୍କ ପୁଅ ଯୋଉ ପାଇଲା OS, ହେଲେ OAS, OS ର ମାନେ କଣ ଜାଣିଛନ୍ତି?
ନା, ଆମେ ସେତେବେଳେ ତ ଆମେ ଆଧୁନିକା ଲୋକ, ଆମେ ସେତେବେଳେ କ'ଣ ଜାଣିଥିଲୁ କି? ଖାଲି ଜାଣିଲୁ ଯେ ସମସ୍ତେ କହିଲେ ତମର OS ପାଇଛନ୍ତି, ତମ ପୁଅ ବଡ଼ ଚାକିରି କରିଛନ୍ତି।
ବଡ ଚାକିରି ଗୋଟେ ପାଇଛି।
ବଡ଼ ଚାକିରି। ଆମେ ସେଠୁ ଭାବିଲୁ ଆଉ ହାକିମ ହବ, ବଡ଼ ଚାକିରି କରିବ, ଏଇ ଆମର ଗୋଟେ ଆଶା ଥିଲା।
ହାକିମ।
ଆଉ ଆମେ କିଛି ଜାଣିନଥିଲୁ।
ଏପର୍ଯ୍ୟନ୍ତ ବି ଜାଣିଛନ୍ତି OS କଣ?
ଆଉ ଏବେ ଟିକେ ସମସ୍ତେ ଟିକେ ଶିଖିବାରୁ, ଏବେ ଜଣାଜଣି କରିବାରୁ ଏମିତି ଖୁସି ଲାଗୁଛି। OS ମାନେ କ'ଣ ବୋଲି ଜାଣିଲୁ। ଆଉ ସେତିକି ତ ଜାଣିକି ଭାରି ଖୁସି ଲାଗିଲା, ଆଉ କ'ଣ।
ଆଉ ଯେତେବେଳେ ଆପଣଙ୍କର ପୁଅର OS clear ହେଇଥିଲା, ସେତେବେଳେ ଆପଣଙ୍କର ଘରେ ସମସ୍ତେ ମାନେ ଖୁସିର ମାହୋଲ ଥିବ। ସେତେବେଳେ ଆପଣଙ୍କ ରିଆକ୍ସନ ଟା କଣ ଥିଲା? ଆଉ ଆପଣ ମାନେ କେମିତି କଣ ଭିତରୁ ଠାକୁରଙ୍କ ପାଖରେ କଣ ମାଗିଥିଲେ ଠାକୁର?
ହଁ, ଖାଲି ସେ ଖାଲି ଭଗବାନଙ୍କୁ ଡାକିକିରି ଖାଲି ଆଖିରୁ ଲୁହଟା ଗଡ଼ିଗଲା। ଆଉ ମାନେ କେଡ଼େ ବଡ଼ ଆଶା ମାନେ ପୂର୍ଣ୍ଣ କଲେ ଭଗବାନ। ସବୁ ଭଗବାନଙ୍କର ଆଶୀର୍ବାଦ, ତା ପରିଶ୍ରମର ଫଳ ସେତକ ମାନେ ଆମେ ପାଇଲୁ, ଖୁସି ପାଇଲୁ।
ଆଣ୍ଟି, କେବଳ ଖାଲି ଭଗବାନ ଆଶୀର୍ବାଦ କିମ୍ବା ତା ପରିଶ୍ରମରେ ବି ହୁଏନି, କିଛି ମାର ଆଶୀର୍ବାଦ ମଧ୍ୟ ଥାଏ। ଆଉ ସେଇ ଆଶୀର୍ବାଦ ତ ସେ କେବେ ତ ସୁଝି ପାରିବନି, କିନ୍ତୁ ସିଏ ଦରମା ପାଇବା ପୂର୍ବରୁ ମଧ୍ୟ ଗୋଟେ ସରପ୍ରାଇଜ ଗୋଟେ ଆଣ୍ଟିଙ୍କ ପାଇଁ ଆଣିଛି।
ନା ନା, କହନି କହନି କହନି।
ଏ, ନା ନା, ମୋର ମତେ କହିବାକୁ ମନା କରିଦେଲା, କହିଦଉଛି ହେଲା। ଗୋଟେ ସରପ୍ରାଇଜ ଆଣିଛି, ଆଉ ସେଇଟା ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ସରପ୍ରାଇଜଟା କଣ। ସେ ସରପ୍ରାଇଜଟା ରଖିଛି ଲୁଚେଇକି, ମତେ ମନା କରିଦେଲା କହିବାକୁ, କହିଦେଇଛି ହେଲା। ସରପ୍ରାଇଜଟା ଆଣ୍ଟି ତମ ପାଇଁ ରଖିଛି ସେ।
ଖୁସିରେ।
ଖୁସିରେ ଆଣିଛି ଗୋଟେ, ଦବ ତମକୁ।
ଓହୋ, ହଁ, ଦିଏ।
ତାର ତ ଆପଣ ଛଡା ଆଉ କେହି ନାହାନ୍ତି ନା।
ଖାଲି ଦେ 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 ଦେ, ଖାଲି ତୁ କହିଲେ ଖାଲି ଦେ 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 ହବ।
ତାର ଦୁନିଆ କହିଲେ ଆପଣ, କାହିଁକି ନା ତାର ଆପଣ ଛଡା ଆଉ କେହି ନାହାନ୍ତି।
ହଁ ହଁ
ନା ଆଗକୁ ନା ପଛକୁ କେହି ନାହାନ୍ତି। ସେଥିପାଇଁ ସେ କହୁଛି ମୁଁ ଯାହା ମାନେ ମୁଁ ଯାହା କରିବି ମୋ ମମି କେବେ ଦୁଃଖ ଦେବିନି।
ଦେବିନି।
ହଁ, ସେଥିପାଇଁ।
ତା ରିଜନ୍ ହେଉଛି ମୋ ମା ପିଲାଟି ବେଳୁ ବହୁତ ସାରା ଦୁଃଖ ପାଇଛି। ଯେମିତିକି 32 ଏଜ୍ରେ ତା ସ୍ୱାମୀ ମରିଲେ, ତଥାପି ବି ସିଏ ମାନେ ଆମ ତିନି ଜଣଙ୍କୁ ଏପର୍ଯ୍ୟନ୍ତ ବଡ଼ ମଣିଷ କରିକି ରଖି ବଞ୍ଚେଇକି ରଖିଛି। ତାଠୁ ଆଉ ସାକ୍ରିଫାଇସ୍ ଆଉ କ'ଣ ଦରକାର?
ତାପରେ ସେ କହୁଛି ମୋ ଜୀବନରେ କେବେ ମୁଁ ବାହାରିବିନି, କାହିଁକି ନା ମୁଁ ଯେତିକି ଭଲ ପାଉଛି, କାଳେ ମୋ ସ୍ତ୍ରୀ ମୋ ସମାନ ଭଲ ପାଇବନି, ସେଥିପାଇଁ ମୁଁ କେବେ ବାହା ହେବିନି।
ତ
ଆଉ ମୋ ମାଆକୁ ମୁଁ ପାଖରେ ହିଁ ରଖିବି ସଦାବେଳେ।
କିନ୍ତୁ ପାଖରେ ସିଏ ତ ରହିବାକୁ ଅରାଜି ନା, ଗାଁ ଛାଡ଼ିକି ଯିବନି କୁଆଡ଼େ।
କିନ୍ତୁ ଆଣ୍ଟିଙ୍କ କହିବାର, ଆଣ୍ଟିଙ୍କ ଇଚ୍ଛା ହଉଛି ଏ ଘରେ ରହିବି, କାହିଁକି ନା ଏ ଘରେ ନ ରହିଲେ ଆଣ୍ଟି କଣ ମୂଷା ଧ୍ୱଂସ କରିଦବ ଆଣ୍ଟି।
ତାପରେ ମୋ ଦିଅଁ ଦେବତା ବି।
ଦିଅଁ ଦେବତାଙ୍କ ପ୍ରେମୀ ବହୁତ, ମାନେ ଭଗବାନ ପ୍ରେମୀ ବହୁତ।
ଦିଅଁକୁ ଛାଡ଼ିକି ରହିପାରୁନି। ଯୋଉଠି ଗଲେ ବି ମାସକ ପରେ ଆସିବି, ପୁଣି ମାସକ ପରେ ଯାଇକି ସେଠି ରହିବି, ପୁଣି ମାସେ ଏଠି ରହିବି, ଏମିତି କରିକି ସବୁ ଆଡ଼ଜଷ୍ଟ କରିବି। କିନ୍ତୁ ଘର ଗାଁ ମୁଁ ଛାଡ଼ିବିନି। ମୋର ଗାଁ ମାଟି, ମୁଁ ବହୁତ କଷ୍ଟ ସମ୍ଭାଳିକି ଗାଁରେ
ଆସିଛି ମାନେ ବିଶ୍ୱଜିତ କହୁଛି ସେ ମାକୁ ଛାଡ଼ିବନି, ମା କହୁଛନ୍ତି ମୁଁ ଗାଁକୁ ଛାଡ଼ିବିନି।
ତାମାନେ ମୁଁ କହିଲି ଗାଁରେ ପୋଷ୍ଟିଂ ହେଇଯାଉଛି।
ଭାଇ ଚଞ୍ଚଳ ଆମ ଇଏ ଗଙ୍ଗାଧରପୁରକୁ ତାକୁ ଟିକେ transfer କରିଦିଅ।
ଗଙ୍ଗାଧରପୁରକୁ TRO କରାଯାଉ।
ମାନେ ମା ପୁଅଙ୍କର ସ୍ନେହ ମମତାଟା ଦେଖିକିରି ଟିକେ।
ସେଥିପାଇଁ ବି ସେ ତାର କାମରେ ବି ମନ ଲାଗୁନି। ସେ ବାରମ୍ବାର କିଛି ବାହାନା କରି କିଛି ବାହାନା କରି ଆସୁଛି, କାହିଁକି ନା ତା ମାକୁ ଦେଖିବାର ଅଛି ତାକୁ ବାରମ୍ବାର। ଆଉ କଣ କରିବ? ନା ତା ମା ଛାଡିକି ଯାଇପାରୁଛନ୍ତି, ନା ତା ପୁଅ ତା ମାକୁ ଛାଡିକି ଯାଇପାରୁଛି।
ତାହେଲେ ଚାକିରି ଛାଡ଼ିଦିଅ ସେ କହିବା।
ଆରେ, କଣ ଚାଲିଛି ତୋର? ହେଁ?
ସବୁଥିରେ କଣ କ୍ୟାମେରା କି?
କ୍ୟାମେରା ଟିକେ ଭିଉଅର୍ସ ମାନେ ସବୁ ରିକ୍ୱେଷ୍ଟ କରୁଛନ୍ତି ଦେଖିବେ। ଏଇଟା ତୋ ମଦରଙ୍କ ସରପ୍ରାଇଜ ନା? ଏଇଟା କଣ ଶସ୍ତା ସାର୍ଟ ଆଣିଦେଇଛୁ?
100 ଟଙ୍କା ପଡ଼ିଲା, ଆଉ ଶସ୍ତା କଣ?
ଶସ୍ତା। କେତେ ଟଙ୍କା ପଡ଼ିଲା ଏଇଟା?
400।
400 ଟଙ୍କା। ଆଉ ଦରମା ମିଳିନି କି ତୋର? ଚାଲ ଆଣ୍ଟି, ସରପ୍ରାଇଜ, ସରପ୍ରାଇଜ। ପଛରେ ଲୁଚେଇକି।
ମମି।
ପଛରେ, ପଛରେ ଲୁଚେଇକି, ଲୁଚେଇକି, ଲୁଚେଇକି ନେ। ଆଣ୍ଟି ଦେଖ।
ମମି।
ସରପ୍ରାଇଜ। ଚାଲ, ଉପରକୁ ଚାଲ।
ତୁମ ପାଇଁ ଏକ ଗିଫ୍ଟ ଆଣିଛି।
କଣଟା ଆଣିଛୁ? କଣଟା ଆଣିଛୁ? ଦେଖା।
ଆରେ ଭାଇ!
ଓ, ଏ ବଢିଆ ହେଇଛି।
ଭଲ, ମୁଁ ଜାଣିଛି ଭଲ ହେଇନି, କିନ୍ତୁ ଆଡଜଷ୍ଟ କରିଦିଅ।
ବଢିଆ ହେଇଛି।
ଦରମା ମିଳିଲା ଯେ ଆଣ୍ଟି ଆଡଜଷ୍ଟ କରିଦିଅନ୍ତୁ, ତାପରେ ଆହୁରି ଦାମୀ ଆଣିବ।
ହଉ।
ପାଟ ଶାଢ଼ୀ।
ଏତକ ମୋର ମାନେ ଲକ୍ଷେ ଟଙ୍କାର ବସ୍ତ୍ର।
ଏଇଟା ଲକ୍ଷେ ନା, ଏଇଟା 400 ଟଙ୍କା, ଲକ୍ଷେ ଟଙ୍କା।
ନାଇଁ, ମୋ ପୁଅର ଏଇ ଯୋଉ ଇଏଟା ଦେଇଛି ଗିଫ୍ଟଟା, ମତେ ଏଇଟା ଲକ୍ଷେ ଟଙ୍କା ପରି ଲାଗୁଛି।
ନା ନା, ଦରମା ମିଳିଲେ ସେ ଲକ୍ଷେ ଟଙ୍କା
ମମି, ମତେ ଆଶୀର୍ବାଦ କର, ମୁଁ କେମିତି ଗୋଟେ ଭଲ ପିଲା ଗୋଟେ ହେଇକି ଆସିବି ଆଉ।
ବୁଢାଟିଏ ହେଇଥା।
ବୁଢାଟିଏ ହେଇଥା।
ସମସ୍ତଙ୍କୁ ତୋର ଭଲ ପାଇବା ଥାଉ, ସମସ୍ତଙ୍କୁ ଭଲ ପାଇବା ଦେ ଆଉ ସମସ୍ତଙ୍କ ଆଶୀର୍ବାଦ ତୋ ଉପରେ ଥାଉ।
ମମି। ମମି, ତମେ ଟିକେ ଯାଇକି ଲୁଗାଟା ଟିକେ ପିନ୍ଧିକି ଆସ, ଆମେ ଟିକେ ଦେଖିବା।
ଆମେ ଆମ ଭିଉଅର୍ସ ମାନଙ୍କୁ ଦେଖେଇବା ଯେ ବିଶ୍ୱଜିତଙ୍କ ମା କେତେ
ତମକୁ ଭଲ ଲାଗୁଛି ତ?
ବଢିଆ ଲାଗୁଛି, ବଢିଆ ଲାଗୁଛି। ମା ମା ମା
ମୁଁ ଜାଣିଛି ତମ ମୁଁ ଜାଣିଛି ତମକୁ ସବୁ ଭଲ ଲାଗିବ, ମୁଁ ଜାଣିଛି।
ଆରେ, ମା ପୁଅର ସମ୍ପର୍କ ଲୁଗାରେ ନଥାଏ, ଲୁଗାରେ ଥାଏ?
ନା, ସେଟା ହଉଛି
ଥାଏ କୋଉଟା? ସ୍ନେହ ମମତା।
ତାହେଲେ ଦିଅ, ମୁଁ ରିଟର୍ନ କରିଦେବି।
ନାଇଁ, ଏଇଟା ହଉଛି 50,000 ଟଙ୍କାର ଜିନିଷ।
ଏବେ ଲକ୍ଷେ କହୁଥିଲ, କମିଗଲା କଣ 50,000?
50% ଡିସକାଉଣ୍ଟ।
ପରସେଣ୍ଟ ଡିସକାଉଣ୍ଟ ନବନି? ପିନ୍ଧି ପକେଇବି ଏଥିରେ।
ଆ ଯାଅ ଯାଅ, ଟିକେ ପିନ୍ଧିକି ଆସ।
ଯାଇ ପଟେ ପିନ୍ଧି ପକଉଛି।
ଆଣ୍ଟି ତ ବହୁତ ସୁନ୍ଦର ଲାଗୁଛନ୍ତି।
ଆରେ, ବଢିଆ ଦେଖାଯାଉଛି ତ।
କମେଣ୍ଟ କରନ୍ତୁ ଆଣ୍ଟି କେମିତି ଦେଖାଯାଉଛନ୍ତି, ଆଉ ଯଦି ଭଲ ଲାଗୁଛନ୍ତି ତାହେଲେ ଲାଇକ୍ କରନ୍ତୁ।
ଆରେ, ମୁଁ ଭାବିନଥିଲି ଏଭଳିଆ ଭଲ ଲାଗିବ ବୋଲି।
ଆଣ୍ଟିଙ୍କ ପାଇଁ ଗୋଟେ ଲାଇକ୍। ବଢିଆ ଲାଗୁଛି ନା?
ହଁ, ବଢିଆ।
ଆରେ ବାह!
ଏଇଟା ପରା ସ୍ନେହ ମମତାର ଅଛି।
ଆଉ ଟିକେ ଆଶୀର୍ବାଦ ନେଇଯା ନୂଆ ଶାଢ଼ୀ ପିନ୍ଧିଲା ପରେ।
ମମି, ଟିକେ ଆଶୀର୍ବାଦ।
ଦେଖିକି, ନହେଲେ ଓଲଟି ପଳେଇବ ସିଆଡ଼େ।
ବୁଢାଟିଏ ହେଇଥା, ବୁଢାଟିଏ ହେଇଥା। ସମସ୍ତଙ୍କ ଆଶୀର୍ବାଦ ଉପରେ ଥାଉ, ସମସ୍ତଙ୍କୁ ଭଲ ବ୍ୟବହାର ଦେଖା।
ଆଉ ସବୁ ସବସ୍କ୍ରାଇବର ମାନଙ୍କୁ ଟିକେ ସାହାଯ୍ୟ କରେ।
ସବସ୍କ୍ରାଇବର୍ସ, ପ୍ଲିଜ ଟିକେ କମେଣ୍ଟ କରିବେ, ଆଉ ମୁଁ ଆଉ ମୋ ମାର ଯୋଡ଼ି କୋଳିଆ ଲାଗୁଛି।
ବଢିଆ ଯୋଡ଼ି ତମର ମା ପୁଅଙ୍କର।
Please do like, share and subscribe. Thank you.